ସାନ ବୋହୂ, ବଡ ବୋହୂ।
ଆଜ୍ଞା ମା।
ମୁଁ ବଜାର ଯାଉଛି ସଉଦା କିଣିବା ପାଇଁ। ତମର କଣ ଦରକାର ଅଛି କୁହ, ମୁଁ ନେଇ ଆସିବି।
ନା ମା, ମୋର କିଛି ଦରକାର ନାହିଁ।
ମା, ମୋ ପାଇଁ ଦି ଖଣ୍ଡ ଶାଢୀ ଆଉ ଗହଣା ନେଇ ଆସିବ।
ସାନ ବୋହୂ, କହୁନୁ ତୋ ପାଇଁ କଣ ଆଣିବି?
ମା, ଆପଣ ଯଦି ଏତେ କହୁଛନ୍ତି ତାହେଲେ ମୁଁ ଆସିଲା ବେଳେ ମୋ ପାଇଁ ଖଣ୍ଡେ ଶାଢୀ ନେଇ ପଳେଇ ଆସିବେ। ମା, ଆପଣଙ୍କର ଲେଟ୍ ହେଇଯିବ, ଆପଣ ଯାଆନ୍ତୁ।
ହଁ, ଆରେ ହଁ, କାମ ସାରି ଦେଇଥିବ।
ଆଜ୍ଞା ମା। ଓହୋ, ଯାହା ହଉ ସବୁ କାମ ସରିଗଲା। ଅପା ତ ଆଜି କିଛି କାମ କଲେନି, ମୁଁ ସବୁ କାମ କଲି।
ଓହୋ, ବୋହୂ, ବୋହୂ।
ଆଜ୍ଞା ମା। ମା, ଆପଣ ଆସିଗଲେ? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସିଛି। ମା, ପାଣି ନିଅନ୍ତୁ।
ମୋ ଶାଢୀ ଆଉ ଗହଣା କାଇଁ?
ନେ। କାମ ସାରି ଦେଇଛ?
ଆଜ୍ଞା ମା, ମୁଁ ସବୁ କାମ ସାରି ଦେଇଛି। ଅପାଙ୍କର ଦେହ ଭଲ ନଥିଲା ବୋଧେ, ସେଥିପାଇଁ ସେ ଶୋଇଥିଲେ।
ଦୃଷ୍ଟି, ତୁ ମିଛ କାଇଁ କହୁଛୁ? ଘରର ସବୁ କାମ ତ ମୁଁ କଲି। ମା, ମୁଁ କଣ ଆପଣଙ୍କୁ ମିଛ କୁହେ?
ବଡ ବୋହୂ, ତୁ କାନ୍ନି। ସାନ ବୋହୂ, ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି।
ହେଲେ ମା।
ଚୁପ୍! ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ବଡ ବୋହୂ, ତୁ ଏଇ ଶାଢୀ ରଖ।
Thank you ମା।
ବଡ ବୋହୂ ଯାହା କଲା କଣ ଠିକ କଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇଦେବେ। ଆଉ ଭିଡିଓ ଯଦି ଭଲ ହେଇଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ସବୁ ରହିଲୁ।
ଜୟ ଜଗନ୍ନାଥ।